ନୁଆସାହି ଗ୍ରାମରେ ଭକ୍ତିମୟ ପରିବେଶରେ ପାଳିତ ହେଲା ପବିତ୍ର ରଥଯାତ୍ରା। ରଥଟଣା ଓ ଛେରାପହଁରାରେ ସାମିଲ ହେଲେ ବିଧାୟକ ପଦ୍ମଲୋଚନ ପଣ୍ଡା। ପବିତ୍ର ଶ୍ରୀଜଗନ୍ନାଥ ରଥଯାତ୍ରା ଅବସରରେ ସୁଣ୍ଡିରା ଗଣ୍ଡିବେଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୁଆସାହି ଗ୍ରାମରେ ଭକ୍ତି, ଶ୍ରଦ୍ଧା ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହା ଆଡ଼ମ୍ବରରେ ରଥଯାତ୍ରା ପାଳିତ ହୋଇଥିଲା। ପ୍ରଥମେ ପୂର୍ବପଡ଼ାସ୍ଥିତ ବାବା ଆଖଣ୍ଡଳେଶ୍ୱର ମନ୍ଦିର ନିକଟରୁ ବିଧାୟକ ତଥା ବାଲେଶ୍ୱର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀ ପଦ୍ମଲୋଚନ ପଣ୍ଡାଙ୍କୁ ବାଦ୍ୟ ବାଜନା ଓ ରୋଷଣୀ ସହ ଭବ୍ୟ ସ୍ୱାଗତ କରାଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ମହିଳାମାନେ ଫୁଲ, ଧୂପ ଓ ଚନ୍ଦନ ଦେଇ ପାରମ୍ପରିକ ରୀତିନୀତିରେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଏହାପରେ ଶ୍ରୀ ପଦ୍ମଲୋଚନ ପଣ୍ଡା ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚି ପ୍ରଭୁଙ୍କ ଦର୍ଶନ କରିବା ସହିତ ପବିତ୍ର ଛେରାପହଁରା ନୀତିରେ ସାମିଲ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ଭକ୍ତମାନଙ୍କ ସହ ମିଶି ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥଟଣାରେ ଅଂଶଗ୍ରହଣ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଭକ୍ତମାନଙ୍କ ଉତ୍ସାହରେ କୌଣସି ଭଟ୍ଟା ପଡ଼ିନଥିଲା। ଶ୍ରଦ୍ଧାଳୁମାନେ ଭକ୍ତି ଭାବରେ ରଥଟଣାରେ ସାମିଲ ହୋଇ ଭକ୍ତି ଓ ଆସ୍ଥାର ଏକ ଅନନ୍ୟ ଦୃଶ୍ୟ ସୃଷ୍ଟି କରିଥିଲେ। ରଥଯାତ୍ରାର ଅନ୍ୟତମ ଆକର୍ଷଣ ଥିଲା ବିଭିନ୍ନ ପୌରାଣିକ ବେଶଭୂଷା। ଭଗବାନ ଶିବଙ୍କ ବେଶଧାରୀ ଜଣେ କଳାକାର ନୃତ୍ୟ ପରିବେଷଣ କରି ଭକ୍ତମାନଙ୍କୁ ମୁଗ୍ଧ କରିଥିଲେ। ସେହିପରି ହନୁମାନ ବେଶଧାରୀ ଜଣେ କଳାକାର ମଧ୍ୟ ରଥଯାତ୍ରାରେ ସାମିଲ ହୋଇ ନିଜର ଭକ୍ତି ଓ ସମର୍ପଣ ଭାବ ପ୍ରକାଶ କରିଥିଲେ, ଯାହା ଉପସ୍ଥିତ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ଅବସରରେ ଖଇରା ବ୍ଲକ ଚେୟାରମ୍ୟାନ୍ ଅଭିଳାଷ ସାହୁ, ସୁଣ୍ଡିରା ଗଣ୍ଡିପେଟ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମମତାରାଣୀ ପରିଡ଼ା, ମଣ୍ଡଳ ସଭାପତି ଲକ୍ଷ୍ମୀଧର ନାୟକ, ପଞ୍ଚାୟତ ସଭାପତି ଶରତ କୁମାର ନାୟକ, ସମାଜସେବୀ ହରିଚନ୍ଦ୍ର ପଡ଼ିରା, ଅଜୟ ବେହେରା, ଦାମୋଦର ବେହେରା, ମହେନ୍ଦ୍ର ପ୍ରସାଦ ଶିଅଳ, ଅଭୟ କୁମାର ବେହେରା ଏବଂ ଜ୍ଞାନରଞ୍ଜନ ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ନୁଆସାହି ଗ୍ରାମ ସମେତ ଆଖପାଖ ଅଞ୍ଚଳରୁ ହଜାରରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏହି ରଥଯାତ୍ରାରେ ସାମିଲ ହୋଇଥିଲେ। ସମଗ୍ର ଅଞ୍ଚଳ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ଆଜିକାର ଏଇ ବାବଦରେ ଟିକେ କୁହନ୍ତୁ। ଆଜିକାର ରଥଯାତ୍ରା ବାବଦରେ ଆପଣ
ଆଜି ହେଉଛି ପବିତ୍ର ରଥଯାତ୍ରା ଏବଂ ସିଏ ଜଗତନାଥ ଜଗନ୍ନାଥ ମହାବାହୁ 4.5 କୋଟି ଓଡ଼ିଆଙ୍କର ଦେବତା ଗୋଟିଏ ଡୋରିରେ ଯୋଉ ବାନ୍ଧି ରଖିଛନ୍ତି, ଆଜି ଦିନରେ ପୃଥିବୀ ଆସିକି ସେ ବାହାରକୁ ଆସିକି ଦର୍ଶନ ଦିଅନ୍ତି। ଏ ଦିନଟା ହେଉଛି ଅତି ପବିତ୍ର ଦିନ। ସବୁ ଯେତେ ଜଣ ଯାଆନ୍ତି ଜଗନ୍ନାଥଙ୍କୁ ଭେଟିବାକୁ ବା ଦର୍ଶନ କରିବା ପାଇଁ ସୁଯୋଗ ପାଆନ୍ତିନି। ଆଜି ଗୋଟିଏ ଦିନ ଲକ୍ଷ ଲକ୍ଷ ଯାତ୍ରୀ ଆଜି ତାଙ୍କର ଜଗା ଦର୍ଶନ କରିକି ତାଙ୍କ ଆଶୀର୍ବାଦ କାମନା କରୁଛନ୍ତି। ଏଠି ମଧ୍ୟ ମୁଁ ନୂଆ ସାହିକି ଆସିଥିଲି। ନୂଆ ସାହିରେ ମୋତେ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କଲେ, ମୁଁ ଆସିଲି ଏବଂ ତାଙ୍କର ଝାଡୁ ଏଠି ମାରି ତାଙ୍କର ସେବକ ଭାବରେ ମୁଁ ଏଠୁ ଗଲି। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ତାଙ୍କର ଯୋଉ ଆଶୀର୍ବାଦ କାମନା କରି ତାଙ୍କ ମୁଣ୍ଡିଆ ମାରି ଆମେ ଏଠୁ ଆଜି ଗଲୁ। ଏଠି ଶହ ଶହ ଲୋକ ଏଠି ନୂଆ ସାହିରେ ଏବଂ ମତେ ଅତି ଖୁସି ଲାଗିଲା ନୂଆସାହି ଲୋକଙ୍କର ଯୋଉ ଆଶୀର୍ବାଦ ମୋ ପ୍ରତି ରହିଛି ଏବଂ ଜଗନ୍ନାଥ ବାବାଙ୍କର କରୁଣାର ବାରି ନେବା ପାଇଁ ଆଜି ଶହ ଶହ ସଂଖ୍ୟାରେ ମହିଳା, ପୁରୁଷ, ଯୁବକ, ଛୋଟ ପିଲା ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଜଗାକୁ ଦର୍ଶନ କରିବା ପାଇଁ। ଆଜି ଜଗା ଦର୍ଶନ କଲୁ। ମୁଁ ଆଜି ଇଏ ମାନେ ଜଗାଙ୍କର ସେବକ ଭାବରେ ଆଜି ମୁଁ ସୁଯୋଗ ପାଇଲି, ଯୋଉଟା କି ଛେରା ପହଁରା କରିବା ପାଇଁ। ଛେରା ଜଗା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଛେରା ପହଁରା ସାରି ମୁଁ ବର୍ତ୍ତମାନ ଆସିଲି। ମୁଁ ଅତ୍ୟନ୍ତ ଖୁସି। ଇଏ ସୁଣ୍ଡିରା ପଞ୍ଚାୟତର ମୋ ସହିତ ଅଛନ୍ତି ସରପଞ୍ଚ ଏବଂ ସୁଣ୍ଡିରା ପଞ୍ଚାୟତର ଆମର ଖଇରା ବ୍ଲକର ଚେୟାରମ୍ୟାନ ମହୋଦୟା ଏବଂ ଆମର ଅନ୍ୟାନ୍ୟ ସବୁ ମଣ୍ଡଳ ସଭାପତି ସବୁ ଅଛନ୍ତି। ସମସ୍ତଙ୍କ ଗହଣରେ ଆଜି ମୁଁ ସୁଯୋଗ ପାଇଲି ଜଗା ଦର୍ଶନ ପାଇଁ ଏବଂ ଛେରା ପହଁରା କରିବା ପାଇଁ ସୁଯୋଗ ପାଇଲି। ମୁଁ ଆଉ ଥରେ ସେ ଜଗାକୁ ପ୍ରଣାମ ଜଣାଉଛି। ଜଗା ମହାପ୍ରଭୁ, ତୁମେ ତ ବର୍ଷର ଗୋଟିଏ ଦିନ ତୁମେ ଆସ, ଆଜି ସମସ୍ତଙ୍କୁ ଦର୍ଶନ ଦଉଛ। ସମସ୍ତଙ୍କ ମଙ୍ଗଳ କାମନା କରୁଛି ମୁଁ। ସମସ୍ତଙ୍କ ମଙ୍ଗଳ କର, ସମସ୍ତଙ୍କୁ ଆଶୀର୍ବାଦ ଦିଅ, ଯେମିତି ଆପଣଙ୍କର ଭକ୍ତମାନେ ଯେମିତି ଭଲରେ ଭଲରେ ତାଙ୍କ ଦିନ କାଟନ୍ତି।
Bureau report, Odisha hot news.